ଫୋନି ଚାଲିଯିବାର 5 ଦିନ ପରେ ପୁରୀରେ ସ୍ଥିତି ପରଖିଥିଲା କନକ ନ୍ୟୁଜ୍। ଆଉ ଆମ କ୍ୟାମେରା ଟିମ୍ ଆଗରେ ପଡ଼ିଥିଲା ଏକ ଅଭାବନୀୟ ଦୃଶ୍ୟ। ବାତ୍ୟା ଚାଲିଯିବା ପରେ ଉପୁଡ଼ି ପଡ଼ିଥିବା ଏକ ବରଗଛ ମୂଳେ ଆଶ୍ରୟ ନେଇଥିଲେ ଏକ ପରିବାର। ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରଶାସନ ସମସ୍ତ ପ୍ରୟାସ କରିଥିବା ବେଳେ ଏ ପରିବାରକୁ ଦେଖି ଆମ ମନରେ ଉତ୍କଣ୍ଠା ସୃଷ୍ଟି ହୋଇଥିଲା ଏମାନଙ୍କ ବିଷୟରେ ଜାଣିବା ପାଇଁ। ଆଉ ପଚାରିବା ବେଳେ ଜଣାପଡ଼ିଥିଲା, ନୀଚ ଜାତି ହୋଇଥିବାରୁ ସବର୍ଣ୍ଣମାନେ ଏମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ସ୍ଥାନ ହିଁ ଦେଇନଥିଲେ।
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଯେଉଁ ପାଟାଳି ପଞ୍ଚାୟତ ରହିଛି ଏବଂ ବିରିଢିଅ ଗ୍ରାମରେ ଆସି ପହଞ୍ଚିଥିଲୁ ଏବଂ ବାତ୍ୟା ପର ଦୃଶ୍ୟ କନକ ନ୍ୟୁଜ୍ ପ୍ରଥମେ ପରଖିଥିଲା ଏବଂ କିଭଳି ଭାବରେ ଏମାନେ ସେମାନଙ୍କ ଦିନ କାଟୁଛନ୍ତି, କାହିଁକିନା ଦେଖିଛେ ଯେଉଁ ଗତ ବାତ୍ୟାରେ ପ୍ରାୟତଃ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ପୁରା ସମ୍ପୂର୍ଣ୍ଣ ଗାଁଟି। ଏବଂ ତା ପରବର୍ତ୍ତୀ ସମୟ ଦେଖିଛେ କିଛି ହରିଜନ ପରିବାର ସେମାନେ ଆସି ବରଗଛରେ ଆଶ୍ରୟ ନେଇଛନ୍ତି। ଏବଂ ପୂର୍ବରୁ ଜାଣିଛେ ସରକାରଙ୍କ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ବିଭିନ୍ନ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଏହି ହରିଜନ ବୋଲି ସେମାନଙ୍କୁ ସେଠି ରଖେଇ ଦେଇନାହାନ୍ତି, ଯାହାଫଳରେ ସେମାନେ ଆସି ବରଗଛ ମୂଳେ ଆଶ୍ରୟ ନେଇଛନ୍ତି। ସିଧାସଳଖ ଭାବେ ସେମାନଙ୍କର ପ୍ରତିକ୍ରିୟା ନେବା ଏବଂ ଯାହା ଦେଖୁଛେ ପଖାଳ କଂସାକ ଧରି ପରିବାର ରହିଛନ୍ତି ଏଠି। ମାଉସୀ, ବାତ୍ୟା ପରେ ପରେ ଆପଣ ଏଇ ବରଗଛ ମୂଳେ ରହିଛନ୍ତି, କେମିତି କ'ଣ ରହୁଛନ୍ତି, ଦିନ କାଟୁଛନ୍ତି ଖୋଲା ଆକାଶ ତଳେ?
ଆମେ ଖାଇବାକୁ ପାଉନୁ, ଉପାସ ଭୋକରେ ରହୁଛୁ। ଏମିତି ଗୋଟେ ଓଳି ଖାଇଲେ ଗୋଟେ ଓଳି ରାନ୍ଧୁଛୁ, ଆଉ କ'ଣ କରିବୁ?
ଛୋଟ ଛୁଆ ବରଗଛ ମୂଳେ ପାଲ ଟାଣିକି ରହିବା ଏବଂ ନିହାତି ପକ୍ଷେ ସମସ୍ତଙ୍କ ପାଇଁ ଗୋଟେ କଷ୍ଟଦାୟକ, କିନ୍ତୁ ବାତ୍ୟା ଉଜୁଡ଼ି ଦେଇଛି ଯେତେବେଳେ ଘରକୁ ସେମାନେ ସମସ୍ତେ ଆସି ବରଗଛ ମୂଳେ ପଡ଼ିଛନ୍ତି। ଏବଂ ଯେଉଁ ବାତ୍ୟା ପରେ ପରେ ଆପଣ କାହିଁକି ବାତ୍ୟା ଆଶ୍ରୟସ୍ଥଳରେ ରହିଲେନି?
ଆଜ୍ଞା, ଆମର ଏଠି ବାତ୍ୟା ସ୍ଥଳ ନାହିଁ। ଏକରେ ଆମେ ବହୁତ ଦୁଃଖରେ ଅଛୁ। ଏକରେ ଯେତେ ପବନ ହେଲା, ଆମ ପିଲା ବାଇକୁ ଉଡ଼େଇ ନେଇଗଲେ। ସେଠୁ ଆମେ ବହୁତ ଦୁଃଖରେ ସେଠୁ ଯାଇ ଗୋଟେ ସ୍କୁଲ ଗଲୁ, ସେମାନେ ଆମକୁ ଏବେ ରଖିଲେନି। ଶେଷକୁ ତା ପରେ ପରେ ଆମକୁ ତଡ଼ି ଦେଲେ।
ଆପଣଙ୍କୁ ରଖିଲେନି ସେଠି?
ସେଠି ସବୁ ମାନେ କହିଲେ ଯେ ଡୋମ ଜାତି ରହିବେ ନାହିଁ।
ମାଉସୀ, କେମିତି କ'ଣ ଦିନ କାଟୁଛନ୍ତି? ଆମେ ଦେଖୁଛୁ ଗଛ ସେପଟେ ରୋଷେଇ କରୁଛନ୍ତି, ଏପଟେ ଖାଉଛନ୍ତି ଏବଂ ପିଲାମାନଙ୍କୁ
ଇଟା ଥୋଇକିରି ହେଉଛି ବେଳେ ଖାଉଛୁ, ବେଳେ ଉପାସ ରହୁଛୁ, ଏମିତିକା କରୁଛୁ ଆଉ ଖାଇବାକୁ ନାହିଁ।
କେତେ କଷ୍ଟ ହେଉଛି ଆପଣଙ୍କୁ?
ହଁ, କେତେ କଷ୍ଟରେ ଆମେ ଅଛୁ ପିଲାଙ୍କୁ ଧରିକି ଗଛ ମୂଳେ।
ପ୍ରଶାସନିକ ବାବୁମାନେ ଆସି ପହଞ୍ଚିଲେଣି ଆପଣଙ୍କ?
ନାଇଁ, କେହି ନାହିଁ,
ପହଞ୍ଚି ନାହାନ୍ତି।
ନିହାତି ପାଖେ ଦେଖନ୍ତୁ ଯେଭଳି ଭାବରେ କହିଲା ବେଳେ ନିଜେ ତାଙ୍କର ଆଖିରୁ ମଧ୍ୟ ଅଶ୍ରୁ ବୋହିଯାଉଛି। ଏବଂ ନିହାତି ମାଉସୀ, କେତେ କଷ୍ଟରେ ଆପଣମାନେ ରହୁଛନ୍ତି? ଆମେ ଦେଖୁଛୁ ବରଗଛ ହିଁ ଆପଣଙ୍କର ଗୋଟେ ଆଶ୍ରୟ।
ବର ଆଶ୍ରୟ ନୁହଁ ଆମର କ'ଣ, ଆମେ ତ ଖାଇବାକୁ ପାଉନୁ ନା, ଆଉ କ'ଣ କରିବୁ? ଆମେ ପିଲାକୁ ଧରି କହିମି ଅବସ୍ଥାରେ ପଡ଼ିଛି ଆମ।
ନିହାତି ପକ୍ଷେ ଯେଉଁ ଖୋଲା ଆକାଶ ତଳେ ବରଗଛ ସେମାନଙ୍କର ଆଶ୍ରୟ ପାଲଟିଛି। ଏବଂ ଯେହେତୁ ଆମେ ଦେଖିଥିଲେ ଏଇ ଗ୍ରାମରେ ହରିଜନ ବୋଲି ଏମାନଙ୍କୁ ତଡ଼ି ଦେଇଛନ୍ତି, ସେ ଯେଉଁ ସ୍କୁଲ ଘରୁ ତଡ଼ି ଦେଇଛନ୍ତି, ସେମାନେ ଆସି ଗୋଟେ ବରଗଛ ମୂଳେ ଆଶ୍ରୟ ନେଇଛନ୍ତି। ଏବଂ ନିହାତି ପକ୍ଷେ କହିବା ବାତ୍ୟା ପରଠାରୁ ଆଜି ପର୍ଯ୍ୟନ୍ତ ଏଇ ବରଗଛ ହେଉଛି ସେମାନଙ୍କର ଆଶ୍ରୟ। ଏଇଠି ରୋଷେଇ କରିକି ଏଇଠି ପିଲା ଛୁଆଙ୍କୁ ଖାଇବା ଦେବା, ଏଇଠି ରାତି ହିଁ ରାତିରେ ଏଇଠି ରାତି ବିତେଇବା ନିହାତି ପକ୍ଷେ ଗୋଟେ କଷ୍ଟକର ହୋଇପଡ଼ିଛି। ଏବଂ ନିହାତି ପକ୍ଷେ ଯେଉଁ ଗଲା ବାତ୍ୟା ସମସ୍ତଙ୍କୁ ଉଜାଡ଼ି ଦେଇଛି, ପରିବାରକୁ ମଧ୍ୟ ଉଜାଡ଼ି ଦେଇଛି। ପରିବାର ଆଜି ରାସ୍ତା ସାଇଡ଼୍ ବରଗଛରେ ସେ ଆଶ୍ରୟ ନେଇଛନ୍ତି। ତେବେ ପ୍ରଶାସନ, ଆମେ କନକ ନ୍ୟୁଜ୍ ମାଧ୍ୟମରେ ଆମେ ମଧ୍ୟ ପ୍ରଶାସନକୁ ଅନୁରୋଧ କରୁଛୁ, ଏଭଳି ଭାବରେ ଅନେକ ପରିବାର ଅଛନ୍ତି, ସେମାନଙ୍କର ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକ ପଡ଼ିଛି।